ବାଲେଶ୍ୱର ଔପଦାରେ ବିଜେଡି ଜନସମ୍ପର୍କ ଯାତ୍ରା ବେଳେ ବିଜେପି ସାଂସଦ ଓ ବିଧାୟକଙ୍କ ଉପରେ ବର୍ଷିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ନେଇ ତାଙ୍କୁ ଭଣ୍ଡ ବାବା ବୋଲି କହି ସେ ନିର୍ବାଚନ ମଣ୍ଡଳୀର ବିକାଶର ଧାର ଧରୁନଥିବା କହି ଆକ୍ଷେପ ବି କରିଛନ୍ତି। ସେଭଳି ନୀଳଗିରି ବିଧାୟକଙ୍କୁ ସନ୍ତୋଷ ଖଟୁଆଙ୍କୁ ମଧ୍ୟ କଟୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ଲେଖାଶ୍ରୀଙ୍କର ଏଭଳି ଆକ୍ଷେପର ଜବାବ ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ କହିଛନ୍ତି, ଲେଖାଶ୍ରୀ 3ଟି ଦଳ ବଦଳାଇବା ପରେ ଏବେ ବିଜେଡିରେ। ତାଙ୍କୁ ବିଜେପି ଟିକେଟ୍ ନ ମିଳିବାରୁ ଆଜି ଏମିତି କହୁଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଲେଖାଶ୍ରୀଙ୍କ ବୟାନ ଉପରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ।
ଜାଣିଥିବେ ନିଶ୍ଚିତ ଭାବରେ, ଦିଥର ନୀଳଗିରିର ବି ବିଧାୟକ ଥିଲେ, ପୁଣି ଦୁଇଥର ହେଲେଣି ସାଂସଦ। ବିକାଶ ବିଷୟରେ କିଛି ଜାଣନ୍ତି ନାହିଁ, କିଛି କରନ୍ତି ବି ନାହିଁ। ଇଏ ହେଲା ଆମ ସାଂସଦ। ଆମ ବିଧାୟକ, ତାଙ୍କ କଥା ଯେତେ କମ କହିବା ସେତେ ଭଲ। ତାଙ୍କ ପାଟିରୁ ଖାଲି ସଂସ୍କୃତ ବାହାରେ, ତାଙ୍କ ପାଟିରୁ କଥା ବାହାରେ ନାହିଁ, ପଦଟିଏ କଥା ବାହାରେ ନାହିଁ। କିନ୍ତୁ ଅନ୍ୟ ରାଜ୍ୟରେ ହେଲେ, ପଶ୍ଚିମବଙ୍ଗରେ ହେଲା, ଇଏ ଦୌଡ଼ିକି ପଳେଇଲେ ସେଠି କହିବା ପାଇଁ କି ଆମ ଝିଅ ଉପରେ ଏମିତି ଅତ୍ୟାଚାର ହେଲା। ଗଲ ଭଲ କଲ, ଏଠି ବି କୁହ, ନହେଲେ ଲୋକ ଜାଣିବେ ଯେ ତମର ମହିଳାଙ୍କ ପ୍ରତି ଆନ୍ତରିକତା ନାହିଁ। ସେ ବାବାଙ୍କ କଥା କଣ କହିବା? ଏଠି ଭୁବନ, ଆମର ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଆମର ସାଂସଦ ଆଉ ନୀଳଗିରିରେ ଆମର ବିଧାୟକ ଉଭୟ ହଉଛନ୍ତି ଭାରତୀୟ ଜନତା ପାର୍ଟିର କେଡେ କର୍ମ ଆପଣ ଜାଣିଥିବେ। ଜଣେ ବଡ ବାବା, ଭଣ୍ଡ ବାବା, ତାଙ୍କୁ ନିର୍ବାଚନ ସମୟରେ ଭଣ୍ଡ କହିଲୁ ବୋଲି ଭାରି ରାଗିଗଲେ, ତାତିଗଲେ। କିନ୍ତୁ ଭଣ୍ଡ ନା ନାହିଁ, ସେ ପୁରା ଭଣ୍ଡ, ମାନେ ସୁପର ଭଣ୍ଡ। ଯେତେ ମିଛ, ଯେତେ ପ୍ରତାରଣା, ସବୁଥରେ ସେ ପୋତି ହେଇକି ରହିଛନ୍ତି। ମୁହଁ ଖୋଲିଲା ମାନେ ମିଛ।
କିନ୍ତୁ ମୁଁ ତ ଗୋଟେ ସିଦ୍ଧାନ୍ତରେ ପିଲାଦିନରୁ ଅଛି। ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡେ ଗଲେଣି। ସେ ଚାକିରି ଛାଡିକି ଆସିଲେ, ବିଜେଡିରୁ ଟିକେଟ ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, ବିଜେଡିରୁ ଟିକଟ ପାଇଲେନି। ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ ଧରିକି ପଡିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ ଧରିକି ପଡିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବୁ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବାଟା କଣ ବ୍ୟକ୍ତିଗତ ସମ୍ପତ୍ତି କି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ମୁଁ ତାଙ୍କୁ ଡାକିକି କହିଲି ଯେ ଆପଣ ଆସନ୍ତୁ, ଆପଣ ତ ନୂଆ ଆସିଛନ୍ତି, କାଲି ଗୋଟେ ଦିନ ଆସିକି ଟିକେଟ ପାଇବେ, କାହିଁ ହଙ୍କ ହଙ୍କ ହେବେ? ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସୁଷମା ବିଶ୍ୱାଳଙ୍କ ପାଇଁ ପ୍ରଚାରରେ ଲାଗନ୍ତୁ। ତାହା କଲେନି। ସେ କାହାର କଲେ? କାର୍ତ୍ତିକ ମହାପାତ୍ର ପ୍ରଚାର ଲାଗିଲେ, କଂଗ୍ରେସ ଦଳର। ମାନେ ବିଜେଡିକୁ ଗଲେ, ସେଠୁ ଆସିଲେ କଂଗ୍ରେସରେ ପ୍ରଚାର କଲେ, ସେଠୁ ତାପରେ ଆସିଲେ, ତାଙ୍କୁ ଧାରଣା ହେଲେ ଯେ ନା କଂଗ୍ରେସର ଭବିଷ୍ୟତ। ସେଠୁ ପୁଣି ବିଜେପିକୁ ଆସିଗଲେ। ବିଜେପିରେ କିଛି ଦିନ ରହିଲେ, ବିଜେପିରେ ତାଙ୍କୁ ବଡ ବଡ ଦାୟିତ୍ୱ ମିଳିଲା, ସରକାରୀ ପଦବୀ ବି ପାଇଥିଲେ, ପାର୍ଟି ପଦବୀ ପାଇଥିଲେ। ତାପରେ ହଠାତ୍ ସେଠୁ ଚାଲିଲେ ବିଜେଡିକୁ। ଏବେ ଭଣ୍ଡ କାହାକୁ କହିବା, ଆପଣମାନେ ଜଜ୍ କରନ୍ତୁ।